ପଚାରୁଛି ପଞ୍ଚାୟତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ବ୍ଲକର ଭବାନୀପୁର ପଞ୍ଚାୟତରେ ଅଛୁ। ପଞ୍ଚାୟତର ଅନେକ ଲୋକ ଆପଣ ଦେଖୁଛନ୍ତି ବସୁଛନ୍ତି। କଥା ହେବା ଯେ ପଞ୍ଚାୟତରେ କ'ଣ ସମସ୍ୟା ଅଛି, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ପଞ୍ଚାୟତ ପ୍ରତିନିଧି ଏବଂ ବିଧାୟକଙ୍କ ଉପରେ କେତେ ଖୁସ ଅଛନ୍ତି ସାଧାରଣ ଜନତା ଏବଂ ସମସ୍ୟା ବିଶେଷ ଭାବେ ଏ ଗାଁର ସମସ୍ୟା କ'ଣ ରହିଛି, ଏ ପଞ୍ଚାୟତର ସମସ୍ୟା କ'ଣ ରହିଛି, ତାହା ହେବ ମୁଖ୍ୟ ଆଜି ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଲୋକଙ୍କ ସହିତ କଥା ହେବା, ଲୋକ କ'ଣ କହୁଛନ୍ତି, ବାସ୍ତବରେ ସବୁ ସମସ୍ୟା ସମାଧାନ ହେଇଛି ନା କ'ଣ ବାକି ଅଛି, ଏ ବାବଦରେ କଥା ହେବା। କ'ଣ ନାଁ ଆପଣଙ୍କର? କ'ଣ ନାଁ ଆପଣଙ୍କର? ଆପଣଙ୍କ ନାଁ କ'ଣ?
ନରସିଂହ ଖୁଣ୍ଟିଆ।
ହଁ, ନରସିଂହ ବାବୁ, ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତର ଯୋଉ ପ୍ରତିନିଧି ମାନେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ, ଏମାନେ ସବୁ ଏଇ 5 ବର୍ଷ ଭିତରେ କାମ ସବୁ ଠିକଠାକ କରିଛନ୍ତି ତ?
ନରସିଂହ ଖୁଣ୍ଟିଆ। କିଛି କରିନାହାନ୍ତି ଆଜ୍ଞା, କିଛି କରିନାହାନ୍ତି।
ହଁ, କଣ ସବୁ କାମ ବାକି ଅଛି?
ସବୁ ରୋଡ଼ ଅଛି, ପୋଖରୀ ଅଛି, ରୋଡ଼ ଅଛି, ପଞ୍ଚାୟତ ଘର ବି ଅଛି, ସବୁ କିଛି ବାକି ଅଛି।
ହଁ,
ସବୁ କୋଉଟା ହେଲେ ହେଇଲାନି।
କିଛି ହେଇନି।
ନା ଆଜ୍ଞା।
ଏ ସରପଞ୍ଚ ବାବୁ, ବାବୁ ନା ବାବୁଆଣୀ?
ବାବୁଆଣୀ।
ବାବୁଆଣୀ କାମ କରୁଛନ୍ତି ଠିକଠାକ?
ନାଇଁ, ଏଠିକି ସେ ଆସିବାର ନାହିଁ, ଏଠିକି ସେ ଆସିବାର ନାହିଁ।
ହଁ, ଆସୁନାହାନ୍ତି?
ନା।
ହଁ, ଆପଣଙ୍କ ଗାଁରେ ବଡ ସମସ୍ୟା ମତେ କଣ କହିଲେ?
ନା। ପଞ୍ଚାୟତ ଘରଟା ଆମର ହେଲା ଆଜ୍ଞା, ଆମର ଲାଗିଥିଲୁ ପଞ୍ଚାୟତ ଘରଟା ହେଇପାରୁନି କି ସରପଞ୍ଚ ଆସୁନି କି ସେ କହୁନି ଯେ କର ଏଇଟା କି ଦସ୍ତଖତ ବି ଦଉନି।
ହୁଁ ହୁଁ ହୁଁ
ଆଉ ସରପଞ୍ଚ ଆଉ ଦେଖା ସାକ୍ଷାତ ନାହିଁ ଏଠି।
ଆଚ୍ଛା, ଆପଣଙ୍କୁ ଟୀକା ମିଳିଲାଣି? କରୋନା ଟୀକା ନେଲେଣି?
ଆଜ୍ଞା। ହଁ।
Double dose? ହଁ, ଗାଁରେ ସମସ୍ତେ ନେଇଗଲେଣି?
ଆଜ୍ଞା। ହଁ, ନା କେତେ ଅଛନ୍ତି ଡବଲ ଡୋଜ୍ ବାଲା।
ଆଚ୍ଛା, ବର୍ତ୍ତମାନ ଦେଖିବାକୁ ମିଳୁଛି ଲୋକ ଅଭିଯୋଗ କରୁଛନ୍ତି, ଅନେକ ଗାଁରେ ବି ମଧ୍ୟ କହୁଛନ୍ତି ଯେ ସୋରିଷ ତେଲ 200 ଟଙ୍କା ହେଇଗଲାଣି, ଡାଲି କେଜି 185 ଟଙ୍କା ହେଇଗଲାଣି, ପେଟ୍ରୋଲ ଡିଜେଲ କଥା ତ ଆପଣ ଜାଣିଛନ୍ତି 100 ପ୍ଲସ୍। ଚାଷ କରିବାକୁ କଷ୍ଟ ହଉଥିବ, ଘର ଚଳେଇବାକୁ କଷ୍ଟ ହଉଛି। ଏ କରୋନା ସମୟରେ ଘର ଆପଣଙ୍କର କେମିତି ଚଳିଲା?
କ'ଣ କରିବୁ ଆଉ, ସେ ଦୁଃଖ କଷ୍ଟରେ ଚଳୁଛୁ, ଆଉ କ'ଣ କରିବୁ, ଆଉ ଉପାୟ ନାହିଁ।
ଆଚ୍ଛା,
ଆଉ ତ ରାସ୍ତା ନାହିଁ ଆମକୁ, ଆଉ ଯାହାହେଲେ ବି ଦୁଃଖ କଷ୍ଟରେ ଚଳିବାକୁ ପଡ଼ୁଛି। ଆଉ କ'ଣ ଏଇ ବିଲବାରି ତଷା ବାନ୍ଧି ଲୋକ ବିଲବାରି କାମ କରୁଛୁ, ଆଉ କ'ଣ କରିବୁ?
ରୋଜଗାର କଣ ଆପଣ? ବିଲବାଡ଼ି କାମରେ ଚଳି ଯାଉଛି ଘର?
ଆଉ ଚଳୁ, ଆଉ କ'ଣ କରିବୁ? କେଉଁଦିନ ଖାଉଛୁ, କେଉଁଦିନ ନାହିଁ, ଏମିତି ହେଇକି ଅଛି। ଆଉ
ଅଭାବ ଅସୁବିଧା ଭିତରେ। ଓକେ, ଯୋଉ ବିଧାୟକ ଆପଣଙ୍କର ଅଛନ୍ତି ତାଙ୍କ ଉପରେ କେତେ ଖୁସ ଅଛନ୍ତି ଆପଣ?
ତାଙ୍କ ଉପରେ ଆମେ ଖୁସି ନାହିଁ।
କାହିଁକି?
ନା, କ'ଣ ଆମର ତ କିଛି କଲେନି, ଆଉ ଖୁସି ରହିବୁ କେମିତି ଆମେ? କୋଉଟା କଲେନି? ପୋଖରୀଟା ଖୋଳିଲେ ନାଳି କରିକି ପକେଇଦେଲେ, ପଞ୍ଚାୟତ କଲେ ପଞ୍ଚାୟତ ଘର ହେଲାନି, ରୋଡ଼ଟା ହେଲା, ରୋଡ଼ଟା ଆପଣ ଯାଆନ୍ତୁ ଦେଖିବେ, ରୋଡ଼ଟା ବି ଭାସି ପଡ଼ୁଛି, ପାଣି ଫେର ଛାଡ଼, ପାଣି ମାର ଗୁଳି, ପାଣି ଟାକି ପାଣି ଆଣିବନି ଆଜ୍ଞା। ଏଇଟା ସବୁ କୋଉ ତାହେଲେ ହେଉନି। ଆପଣ ଯାଆନ୍ତୁ ପୋଖରୀ ଦେଖିବେ, ନାଳି ଖୋଳା ହେଇ ପଡ଼ିଛି।
ଆଚ୍ଛା, ଆପଣଙ୍କ ବିଧାୟକଙ୍କ ନାଁ କଣ?
ତାଙ୍କ ନାଁଟା କ'ଣ କୁହ, ମୁଁ ଜାଣିନି।
ନାଁ ଜାଣିନାହାନ୍ତି? ହଁ, ପ୍ରଶାନ୍ତ ଜଗଦେବ।
ଆଜ୍ଞା।
ହଁ, ସେ କୋଉ ଦଳର ବିଧାୟକ?
ହୁଁ। ବିଜେଡ଼ି।
ବିଜେଡି ଦଳର।
ଆଜ୍ଞା।
କାମ କରୁନାହାନ୍ତି ଭଲ?
ନା ନା।
ଯଦି 10ରୁ ଆପଣ ତାଙ୍କୁ କେତେ ମାର୍କ ଦେବେ?
ମାର୍କ ଦେବୁ ଆଉ ଆମେ ତ ମୂର୍ଖ ଲୋକ, ମାର୍କ
ନାଇଁ ନାଇଁ, କେତେ 10ରୁ ଆପଣ କେତେ ଦେବେ? କେତେ ଖୁସି ଅଛନ୍ତି 10ରୁ? ଆପଣଙ୍କୁ ଯଦି କୁହାଯିବ 10ରୁ କେତେ ମାର୍କ ଦେବେ ବିଧାୟକଙ୍କୁ?
ଆମେ ଏখাନେ ଖୁସି ନାହିଁ।
ହଁ, କେତେ ଦେବେ 10ରୁ?
ଏକ ହବନି ଆଉ 10ରୁ କ'ଣ
10ରୁ 1 ବି ନାହିଁ।
ନା।
ପ୍ରଶାନ୍ତ ଜଗଦେବ ଯିଏ ବିଧାୟକ ଅଛନ୍ତି ତାଙ୍କୁ 10ରୁ 1 ମାର୍କ ଦଉଛନ୍ତି। ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଗାଁର ମୁରବୀ, ତାଙ୍କ ସହିତ କଥା ହବା। କଣ ନା ଆପଣଙ୍କର?
ଦିଗମ୍ବର ସାମନ୍ତରା।
ହଁ,
ଦିଗମ୍ବର ସାମନ୍ତରା।
ବିଲମ୍ବର ଦିଗାମ୍ବର ସାମନ୍ତରାୟ।
ଦିଗମ୍ବର। ହୁଁ।
ହଁ, ଚଷା ଲୋକ ଆପଣ?
ହୁଁ। ହୁଁ।
ହଁ, ଚାଷବାସ ଚାଲିଛି ଠିକ ଠାକ?
ହୁଁ। ହଁ, ଚାଲିଛି ଚାଷବାସ।
ହଁ, ଗାଁରେ ତ ଅନେକ ସମସ୍ୟା କଥା କହିଲେ ମଉସା, ଆଉ କଣ ବଡ ସମସ୍ୟା କଥା କହିଲେ?
ବର୍ତ୍ତମାନ ତ ଆମ ରୋଡ଼ ଦେଖୁଥିବେ, ରୋଡ଼ ହାଟ ସବୁ ସବୁ ଏମିତି ଖାଲ ଢେପରେ ଚଳୁଛୁ ଆମେ।
ହୁଁ,
ବା ବି କୋଉଟା ବି ସୁବିଧା ନାହିଁ। ସେ ଦୁଃଖ କଷ୍ଟ କରି ଚଳୁଛୁ ଆଉ।
ଆଚ୍ଛା, ସରପଞ୍ଚ ବାବୁଆଣୀ ଆସୁଛନ୍ତି ଗାଁକୁ?
ନା, ତାର ଦେଖା ନାହିଁ।
ହଁ, ଆପଣଙ୍କ ପାଇଁ କାମ କରୁନାହାନ୍ତି?
ଦେଖା ନାହିଁ। କିଛି।
ହୁଁ, କଣ ସବୁ କାମ ବାକି ଅଛି, କଣ ହବାର ଅଛି?
କିଛି ନାହିଁ। ସବୁ କାମ ତ ଅଛି। ପଞ୍ଚାୟତ ଘର ହେଇପାରିଲାନି, ରୋଡ଼ ହେଇପାରିଲାନି, ପୋଖରୀ ଅଧା ଖୋଳିକି ତା ସେ ବନ୍ଦ।
ହଁ,
ଖୋଳା ହେଇନି ବି, ଖାଲି ନାଳ କରିଦେଇକି ପକେଇ ଦେଇଛି।
ଆଚ୍ଛା, ଆଉ ପାନୀୟ ଜଳ ସମସ୍ୟା?
ପାଣି ବ୍ୟବସ୍ଥା ସେମିତି, ପାଣି ବି ସପ୍ଲାଇ ନାହିଁ।
ହଁ,
କୋଉଟା ନାହିଁ।
ଆଉ ବିଧାୟକ?
ବିଧାୟକ କେହି ନାହିଁ, ଭଲ ନାହିଁ।
ଭଲ ନାହିଁ?
ନାଇଁ।
ହଁ, ଆଉ ଉଜ୍ଜଳା ଗ୍ୟାସ୍ ପହଞ୍ଚୁ ନା ନାହିଁ?
ହଁ, ଉଜ୍ଜଳା ଗ୍ୟାସ୍ ଆମେ ଉଜ୍ଜଳା ଗ୍ୟାସ୍ ଆଣିନୁ।
ଆଣିନାହାନ୍ତି?
ନାଇଁ।
ହଁ, ଆପଣଙ୍କୁ ମିଳିନି ଉଜ୍ଜଳା ଗ୍ୟାସ୍?
ନାଇଁ।
ହଁ, ଆଚ୍ଛା, କୋଉଥିରେ ରୋଷେଇ କରୁଛନ୍ତି ଘରେ?
ଗ୍ୟାସ୍ରେ ରୋଷେଇ ଏତାରେ ଆମର ଇଣ୍ଡିଆନ୍।
ହଉ, ମତେ କୁହନ୍ତୁ, ଏବେ ଦରଦାମ ଅଧିକ ବଢିଗଲାଣି, ଏଥିରେ ବାଧୁଛି ଆପଣଙ୍କୁ?
ବାଧୁନି କେମିତି?
ହୁଁ।
ବାଧୁଛି।
ଟୀକା ମିଳିଲାଣି?
ହଁ, ଟୀକା ମିଳିଗଲାଣି।
ଟୀକା ମିଳିଲାଣି। ବିଧାୟକଙ୍କୁ ଆପଣ 10ରୁ କେତେ ମାର୍କ ଦେବେ?
10ରୁ 1, 1 ହବନି।
ଏକ ବି ନାହିଁ ବିଧାୟକଙ୍କୁ। ସରପଞ୍ଚକୁ?
କାହାକୁ ନାହିଁ।
ଆଚ୍ଛା, ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ କଥା ହବା। କଣ ନାଁ ଆପଣଙ୍କର?
ମୋ ନାଁ ସୁଦର୍ଶନ ନାୟକ।
ହୁଁ।
ସାର୍, ଏକରେ ତ ଆପଣ ରାସ୍ତାଘାଟ ଦେଖୁଛନ୍ତି, ପଞ୍ଚାୟତ କଥା ତ ମୁଁ ବାହାରେ ରହୁଥିଲି ଜାଣିନି, ମାତ୍ର ଲେଡ଼ିସ୍ ଲୋକ ଯାଉଛନ୍ତି ବାଣପୁରରୁ ବାପସ ଆସୁଛନ୍ତି ଅଟୋରେ 300 400 ଲେଖା ଦେଇକି, ଫେରେ କହୁଛନ୍ତି ଆଜି ଟୀକା ନାହିଁ, କାଲି ଆସ।
ହଁ। ହଁ। ହୁଁ। ହୁଁ।
କାଲି ଗଲେ ଫେରେ ଟୀକାରେ ବି ବାପସ ଆସୁଛନ୍ତି। ସମସ୍ତେ କହିଲେ ଗାଁର ପଞ୍ଚାୟତକୁ ଆସିବ, ଆମ ପଞ୍ଚାୟତକୁ ସାର୍ କିଛି ଆସୁନି, ଖାଲି ଏଇ ଯେଉଁ ରାଇସନ ଚାଉଳ ଟିକେ ମିଳୁଛି ସେତିକ ଯାହା, ଆଉ ନହେଲେ କିଛି ନାହିଁ।
ହୁଁ। ଆଉ ସରପଞ୍ଚ ବାବୁଆଣୀ କାମ?
ରାସନ ସରପଞ୍ଚ ବାବୁଙ୍କର କେଉଁ କାମ ଆମେ କ'ଣ ଜାଣିନୁ କି ଆମର ଯେଉଁ ଅଛନ୍ତି ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ସେମାନଙ୍କର କ'ଣ କାମ ଆମେ ଜାଣିନୁ।
ହଁ।
ସିଏ ଏମଏଲଏ ଯେଉଁ ଅଛନ୍ତି ତ ଗୋଟେ ଦିନ ଲୋକ ମଲେଣି କି ଗଲେଣି ବୋଲି ଆସୁନାହାନ୍ତି, ଗାଁରେ ଟିକେ ଗାଡ଼ିଟା ବୁଲେଇକି ଯାଉନାହାନ୍ତି। କାହିଁ ଆଉ ଆପଣଙ୍କୁ କହିବୁ? ମାତ୍ର ଏବେ 75% ଲୋକ ଝିଅ ପିଲା ବାକି ଥିବେ ଟୀକା ଦେବାକୁ ଯାଉଛନ୍ତି, କେଉଁଠି 1000 ଟଙ୍କା ଦେଇକି ଟୀକା ଦେଇକି ଆସୁଛନ୍ତି।
କୋଉଠି?
ନଙ୍ଗଳେଶ୍ୱର କିଏ ଯାଉଛି, ବୁଗୁଡ଼ା କିଏ ଯାଉଛି, ଦକ୍ଷିଣ ପଟରେ ଗଞ୍ଜାମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଛାଡ଼ିକି ଗଞ୍ଜାମରେ ଯାଇକି ଟୀକା ଦେଉଛନ୍ତି। ଅଟୋଟେ ନେଲେ 1000 1200 ଟଙ୍କା, 4-5 ଜଣ ଲୋକ ଯାଉଛନ୍ତି, ଫେର ତାଙ୍କୁ ରାସ୍ତାରେ ଧରିକି ଫେର ପୋଲିସ ମାନେ ଇଏ କରୁଛନ୍ତି, କହୁଛନ୍ତି ଏତେ ଲୋକ କାହିଁ ଆସିଲ। ଆଗେ 6 7ଟା ଲେଡ଼ିସ୍ ଗଲେ, ଫେର 1000 ଟଙ୍କା ଗଣତି କରିକି ଆସିଲେ, ଗଣତି କରିକି ଗଲେ, ବୋଲେ ଲାଭ କିଛି ନାହିଁ।
ହୁଁ।
ଟୀକା ଯେଉଁ ଦେଉଛନ୍ତି ଆମର ପଞ୍ଚାୟତରେ, ଏଇ ଟିଭିରେ କହୁଛି, ସବୁଥିରେ କହୁଛି, ପଞ୍ଚାୟତକୁ ଟିକେ ଯିବ। ପଞ୍ଚାୟତ ଏଇଠି ନହେଲେ ତୁମ୍ବ୍ରାପୁଟ ପଞ୍ଚାୟତକୁ ଆଣିକି ଆମକୁ ଦିଅନ୍ତୁ। ଆମର ଏଇଟା ହେଉଛି ଇଏ ତୁମ୍ବ୍ରାପୁଟ ଶାଖା ଭବାନୀପୁର, ଆଉ ନହେଲେ ତୁମ୍ବ୍ରାପୁଟ ପଞ୍ଚାୟତରେ ଦିଅନ୍ତୁ ଟୀକା। ଟୀକା ବି ଆମର ଅପଲେସନ, ଆଉ କିଛି ନାହିଁ। ରାସ୍ତା କରୁଛନ୍ତି, ତାଙ୍କୁ ଦେଖୁଛନ୍ତି ଦୁନିଆ ଲୋକ, ଆମେ କ'ଣ କରିବୁ? ଆମେ କ'ଣ ଦେଖିବୁ? ଆପଣ ଯାଇକି ଏଇଠୁ ମଣ୍ଡପ ପର୍ଯ୍ୟନ୍ତ ଯାଆନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ଗାଁ ଭିତରେ ସେଟା କୁକୁର ଆଗରେ ରହିବନି, ମଣିଷ ଯାହା ରହୁଛନ୍ତି
ଆଚ୍ଛା, କିଛି କାମ କରିନାହାନ୍ତି ପଞ୍ଚାୟତ ପ୍ରତିନିଧି ମାନେ?
ଏଇଠି କିଛି ନାହିଁ। ଏଇଠି ଦେଖନ୍ତୁ ପଞ୍ଚାୟତରେ କିଏ ଅବଶ୍ୟ କାହାକୁ ମିଳୁଛି କାହାକୁ ନାହିଁ, ମୁଁ ସେ କଥା କହିପାରିବିନି। ଏଇ ରାସ୍ତା ଦେଖନ୍ତୁ ଆପଣ, ଏଇଟା
କିନ୍ତୁ ସରକାର ତ ପଞ୍ଚାୟତକୁ କୋଟି କୋଟି ଟଙ୍କା ଦଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ତି କାମ ପାଇଁ, ପଞ୍ଚାୟତର ବିକାଶ ପାଇଁ।
ସେ କଥା କିଏ କହିପାରିବ? ଆମେ କିଛି କହିପାରିବୁନୁ ଆଜ୍ଞା, ଆମେ କହିପାରିବୁନୁ ସେ କଥା।
ହଁ,
ପଞ୍ଚାୟତକୁ ଆପଣଙ୍କୁ ଦେଲେ ଲକ୍ଷେ ଟଙ୍କା, ଆପଣ ସେଇଥିରେ 5000 ଖର୍ଚ୍ଚ କରିକି ଆଉ 90,000 ପକେଇଦେବେ କି 10,000 ଖର୍ଚ୍ଚ କରିକି 90,000 ପକେଇଦେବେ, ଆମେ କ'ଣ ଦେଖୁଛୁ?
ମାଗଣା ଗ୍ୟାସ ଜାଳୁଛନ୍ତି ନା ନାଇଁ?
ନାଇଁ, ମାଗଣା ଗ୍ୟାସ୍ କ'ଣ?
ହଁ,
ଆମେ ତ ଭାରତ ପେଟ୍ରୋଲିୟମ ଗ୍ୟାସ୍ ଆଣିଛୁ, ଉଜାଲା ଗ୍ୟାସ୍ ଦେଲା ଗୋଟେ ମତର ଯାହାକୁ ଅଛି ଦେଇଦେଲା ଫ୍ରିରେ, ଆଉ ଅନ୍ୟ ଲୋକଠୁ ଏବେ 600 ଟଙ୍କାକୁ ଦେଖ, 1000 ଟଙ୍କାକୁ ଦେଖ, 400 ଟଙ୍କା ବଢ଼େଇଲା। ଆଉ ଖାଇବୁ କ'ଣ? କରୋନା ଟାଇମ୍ରେ କାମ ଧାମ ବନ୍ଦ। ଏକରେ ସରକାର ଚାଉଳ 5 କିଲୋ ଦେଉଛି, ସେ 15 ଦିନ 20 ଦିନ ନହେଲେ ମାସଟେ ଚଳିଯାଉଛି ଜଣେ ମଣିଷ। ତାପରେ ତ ତରକାରୀ ତ ମେନ୍ ହେଲା ନା, ତେଲ ଆଜି 1000 ଟଙ୍କା ବଢ଼େଇଦେବେ, କାଲି କ'ଣ ନା ତେଲରେ ମାରିଦେଲେ, ଡବଲ କରିଦେଲେ, 120, 200, 130, 140।
ବାଧୁଛି ଆପଣଙ୍କୁ?
ଆଉ ବାଧିବନି?
ଏଥିପାଇଁ ଦାୟୀ କିଏ? କୋଉ ସରକାର ଦାୟୀ?
ସରକାର କୋଉ ସରକାର ବୋଲି ଆମର ନବୀନ ପଟ୍ଟନାୟକକୁ ଦେଇପାରିବୁନୁ କି ମୋଦିକି ଦେଇପାରିବୁନୁ। ଆପଣଙ୍କର ଏଇ ଯୋଉ ତଳତଳିଆ ଅଛନ୍ତି ନେତା, ତଳତଳିଆ ଯୋଉ ଅଛନ୍ତି ଆମର ଏମଏଲଏ, ଏମପି ଆଉ କି ସେ ଚେୟାରମ୍ୟାନ, ଏ ଯୋଉ ଅଛନ୍ତି, ସେମାନଙ୍କ ପାଖରେ କ'ଣ ଜଣାଥିବ ଆମେ ସେ କଥା ଜାଣିପାରିବୁନୁ ଆଜ୍ଞା।
ହଁ।
ଆଉ ବାଧୁଛି ଆମକୁ।
ଆଚ୍ଛା, ଆପଣ ବିଧାୟକଙ୍କୁ ଏବଂ ସରପଞ୍ଚଙ୍କୁ 10ରୁ କେତେ ମାର୍କ ଦେବେ?
ମାର୍କ ଦେଲା ଆସିକୁ କିଛି ଜଣା ପଡୁନି ଆକନେ, ଆମ ଗାଁରେ 1% ହଉନି, 1% ହଉନି।
ହଁ। ହଁ, ଆପଣ ବିଧାୟକକୁ 10ରୁ କେତେ ମାର୍କ ଦେବେ?
ବିଧାୟକରୁ ଆକନେ ଜିରୋ।
ଜିରୋ।
ଯଦି ଆପଣ ଯଦି ଇଲେକ୍ସନ ଟାଇମରେ ଆସିକି ସମସ୍ତଙ୍କ ହାତ ଯୋଡ଼ିକି ନେଇଗଲେ, ଯଦି ଇଲେକ୍ସନ କଲେ ହେଲା ଯେତେବେଳେ ମା ଭଉଣୀ ବୁଢ଼ା ବୁଢ଼ୀ ଅଛନ୍ତି, ବୁଢ଼ା ବୁଢ଼ୀ ଆସୁଛନ୍ତି, ତାପରେ ଗଲେ ସେମାନଙ୍କୁ ଦେଖିବା କଥା ତ। ଟଙ୍କା ସରକାର 500 ପେନସନ ଦେଇଦେଉଛି, 500 ଟଙ୍କାରେ କ'ଣ ବୁଢ଼ା ବୁଢ଼ୀ ଚଳିଯିବେ କି ଆଜ୍ଞା?
ଅନେକ ସମସ୍ୟା ଅଛି। ସରପଞ୍ଚକୁ କେତେ ଦେବେ 10ରୁ?
ସରପଞ୍ଚକୁ କ'ଣ ଦେବୁ? ଆମେ ତ ଏମଏଲଏକୁ ଦେଲୁନି, ସରପଞ୍ଚକୁ କ'ଣ ଦେବୁ?
କିଛି ନାହିଁ।
କିଏ ତ ଆସିବନି ଘରେ, ଗାଁରେ ଟୀକା ଆସିଲାନି, ବାଣ ବାଲେଟିକି ଟୀକା କାହିଁ ଆସିଲାନି, କେତେ ଜଣ ଗଲେନି, ନହେଲେ ଗୋଟେ ଗାଡ଼ି କରିକି ଦିଅନ୍ତେ କି? ଯଦି MLA MP ଅଛନ୍ତି, ସରକାର ପଇସା ଦେଉଛି, ଫ୍ରିରେ ଟୀକା ଦେଲା, 800 ଟଙ୍କାରେ ଟୀକାଟାକୁ ମାହାଳିଆ ଦେଲା, ଆଉ ଗାଡ଼ି ଖର୍ଚ୍ଚ କରିକି ନହେଲେ ନେବାକୁ ତାଙ୍କର ତାକ ନେଇ ପଞ୍ଚାୟତ ଘର ଏଇଠୁ ଏରିଆ ପଡ଼ିଛି।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ଆଉ ଜଣେ ଭାଇନା ଅଛନ୍ତି। ହଁ, କଣ ନା ଆପଣଙ୍କର? ବସନ୍ତୁ। କଣ ନା? ଆଉ ଟିକେ। ହଁ, ସୁରେନ୍ଦ୍ର ବାବୁ, ଗାଁରେ କଣ ସମସ୍ୟା ଅଛି?
ସୁରେନ୍ଦ୍ର ସାହୁ ଆଜ୍ଞା। ସମସ୍ୟା କିଛି ନାହିଁ, ନାଇଁ କିଛି ନାହିଁ।
କିଛି ନାହିଁ? ଆଉ ସମସ୍ୟା ନାହିଁ ତ ଖୁସି ହବା କଥା।
ଏମଏଲ ପ୍ରଥମେ ଆମର ଯୋଉ ଶ୍ମଶାନ ଜାଗାରେ ପଞ୍ଚାୟତ ନଡ଼ିଆ ବାଡ଼େଇଲେ, ସମିତି ସଭ୍ୟ, ୱାର୍ଡ ମେମ୍ବର, ସରପଞ୍ଚ ସମସ୍ତେ ଥାଇକି ନଡ଼ିଆ ବାଡ଼େଇଲେ, ହରିବୋଲ ହୁଳାହୁଳି ଦେଲେ।
ହଁ। ହୁଁ
ଦବା ଅବସ୍ଥାରେ ତା ଚେୟାରମ୍ୟାନ ନେଇଗଲେ ତାଙ୍କ ରାସ୍ତାକୁ ଭୁସ୍କାପଡ଼ା।
ହୁଁ
ଯଦି ଭୁସ୍କାପଡ଼ା ନେଇଗଲେ, ସରପଞ୍ଚ ଥାଇକି ସମିତି ସଭ୍ୟ, ୱାର୍ଡ ମେମ୍ବର ସବୁ ଯାଇକି ତାଙ୍କ ରାସ୍ତାରେ ସେ କଥାବାର୍ତ୍ତା ହେଲେ ଲୋକଙ୍କୁ ଧରିକି। ତଳ ତଳିଆ ଛୋଟ ଭାଇ ଭଉଣୀ ଯେତେକ ଅଛନ୍ତି କୌଣସି ଆପତ୍ତି ଅଭିଯୋଗ କରନ୍ତି, କେବଳ ସିଏ ମନକାନ ଦିଅନ୍ତିନି, ତାଙ୍କ ରାସ୍ତାରେ ସେ କରିଯାଆନ୍ତି।
ହୁଁ
ଯଦି ଗାଁରେ ଗୋଟେ ଅକାଳ ମୂର୍ତ୍ତି ହେଲା, ସରପଞ୍ଚ ଆସିକି ଉପସ୍ଥିତ ରହିବା କଥା, ସରପଞ୍ଚ ବି କୋଉ ଦିନ ଆସିବାର ନାହିଁ।
ହୁଁ
ୱାର୍ଡ ମେମ୍ବର ବି କୋଉ ଦିନ, ସହଜେ ଗରିବ ୱାର୍ଡ ମେମ୍ବର, ମୂର୍ଖ ୱାର୍ଡ ମେମ୍ବର ହେଲେ ବି ପାଖ ତଳ କିଛି କିଛି ଯାଇପାରୁଛି, ଏମିତି ସମ୍ଭବ। ସମିତି ସଭ୍ୟ ତାଙ୍କ ସାଙ୍ଗରେ ଯୋଉ ଭାଇ ବନ୍ଧୁ ମିଶିଲେ ତାଙ୍କ ପାଇଁ ସିଏ କରିଚାଲିଲେ।
ହୁଁ
ଗୋଟେ ପଞ୍ଚାୟତ ଯୋଉ ହଉଥିଲା, ପଞ୍ଚାୟତ ପାଇଁ ବି ପାଣି 2 ମାସ ଛାଡ଼ିଲେ ସେଇ ସମିତି ସଭ୍ୟ, ଏବେ ପୁଣି ବନ୍ଦ।
ହୁଁ
ରୋଡ ହାଟ ତାଙ୍କ ସେ ଆଣିଲେ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର, ସରପଞ୍ଚ ସମସ୍ତେ ଆଣିଲେ, ତାଙ୍କ ରାସ୍ତା ତାଙ୍କ ସାଙ୍ଗେ କଥାବାର୍ତ୍ତା 10-15 ଜଣ ହେଇକି ତାଙ୍କ ସାଙ୍ଗେ ନେଇଗଲେ।
ହୁଁ
ଛୋଟ ଗରିବ ଯୋଉ ଛୋଟ ଛୋଟ ବୟସ ବାଲା କି ଗରିବ ଲୋକ, ଏମାନେ ବି କୌଣସି କିଛି କରିପାରିଲେ ନାହିଁ।
ହୁଁ
ମୋ ତରଫ ପାଇଁ ମୁଁ କହୁଛି, ମୋ ସ୍ତ୍ରୀ ବିକଳିଙ୍ଗ ହେଇଛି
ହୁଁ
ଚାଉଳ ପାଇଁ। 15 ବର୍ଷ 3ଟା ଇଲେକ୍ସନ ହେଲା, ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ସମସ୍ତଙ୍କୁ ମୁଁ ଜଣେ ଜଣେ ଲାଞ୍ଚ ଲୁଞ୍ଚା ଦେଇ ଦେଇକିରି, ମଦ ଗଞ୍ଜେଇ ଦେଇ ଦେଇକିରି ବି ହେଇପାରିଲାନି।
ହୁଁ
ଏବେ ଦୁଇଥର ମାତ୍ର, ଏବେ ଏଇ ମାସ ଆର ମାସ, ଏଇ 2 ମାସ ଭିତରେ ମତେ ଚାଉଳ ମିଳିଲା, ବହୁତ କଷ୍ଟ କରି କରିକିରି।
ହୁଁ।
ଏଇ ବିଜେଡି ତରଫ ରହିକି, ଏଇ ନବନାୟକ ସମିତି ସଭ୍ୟ ଥାଇକି, ଏଇ ସରପଞ୍ଚ ଚେଞ୍ଜ ହେଲା ବି ହେଇପାରିଲାନି। କେତେ କେତେ ୱାର୍ଡ ମେମ୍ବର, କେତେ କେତେ ସରପଞ୍ଚ, ଏଇ ବାଲେଡି ମୌଜା, ଏଇ ଭବାନୀପୁର ମୌଜା, ଏଇ ବାଲେଡି ଗ୍ରାମ, ଏମିତି ହେଇ ହେଇକିରି ସବୁ କିଛି ଗଲାଣି ହେରି। ଏମଏଲଏ ମନକାନ ଦଉନାହାନ୍ତି, ସମିତି ସଭ୍ୟ ଯିଏ ହଉଛନ୍ତି ନିୟମ ପ୍ରମାଣ କରିଦଉଛନ୍ତି, ଆମେ ଏଇଆ କରିଦେବୁ ସେଇଆ କରିଦେବୁ, କିଛି କରିପାରୁନାହାନ୍ତି। ସରପଞ୍ଚ ଯେମିତି, ଜିଲ୍ଲା ପରିଷଦ ଯେମିତି, ଚେୟାରମ୍ୟାନ ବି ଯେମିତି, ୱାର୍ଡ ମେମ୍ବର ବି ପ୍ରତ୍ୟେକ ଲୋକଙ୍କୁ ୱାର୍ଡ ମେମ୍ବର ସରପଞ୍ଚ ସାଥନା ଦେଇ ଦଉଛନ୍ତି।
ହଉ, ମତେ କୁହନ୍ତୁ, ବିଧାୟକଙ୍କୁ କେତେ ମାର୍କ ଦେବେ, ସରପଞ୍ଚଙ୍କୁ କେତେ ମାର୍କ ଦେବେ?
ବିଧାୟକର କିଛି ନାହିଁ, ଜିରୋ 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 ଜିରୋ।
10ରୁ କେତେ ଦେବେ? ହଁ, ବିଧାୟକଙ୍କୁ 0 ଆଉ ସରପଞ୍ଚକୁ?
ସରପଞ୍ଚ ଏକ ଏକ, ହଁ କାମ କରୁଛନ୍ତି କେବଳ ତାଙ୍କ ତରଫ ନେଇକି, ସମସ୍ତେ କଥାବାର୍ତ୍ତା ହେଇକି ତାଙ୍କ ତରଫ ନେଇକି ସେ କରିଚାଲିଛନ୍ତି।
ସରପଞ୍ଚକୁ 1 1 1 1% କାମ କରୁଛନ୍ତି। ହଁ, ବିଧାୟକ କିଛି କରୁ। ହଁ, ହଁ, ଆହୁରି ଅନେକ ଲୋକ ଅଛନ୍ତି ଗାଁର, ତାଙ୍କ ସମସ୍ତଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଦେଖୁଛନ୍ତି ଆପଣ ଏ ରାସ୍ତାକୁ, ଆପଣ ଦେଖନ୍ତୁ ଏ ରାସ୍ତାର ସମସ୍ୟା ରହିଛି। ମୁଁ ଯିବି ସେପଟକୁ, ଆଗେ ପ୍ରଥମେ ଲୋକଙ୍କ ସହିତ କଥା ହେବା। ଆସନ୍ତୁ ଭାଇନା, ଆପଣ କହୁଥିଲେ ସମସ୍ୟା।
ଆଜ୍ଞା, ମୁଁ କହିବି, ମୁଁ ଆସିଥିଲି ବାଲେଡ଼ି, ଆମର ହେଉଛି ଭବାନୀପୁର ଜିପିର ସାହସପୁର।
ହଁ, ଆଚ୍ଛା, ହଁ,
ମୁଁ ଦୁଇଟା କଥା କହିବି।
ହୁଁ ହୁଁ
ଟୀକା ସାହସପୁରରେ 85% ଫାଷ୍ଟ ଡୋଜ୍ ଦେଇନାହାନ୍ତି।
ହୁଁ।
ଲୋକମାନେ ଯାଇକି ହରାସ ଆସୁଛନ୍ତି ଅନଲାଇନ୍ ହେଲା ଆସିକୁ, ଅନଲାଇନ୍ ମାରିଲା ଆସିକୁ ତାଙ୍କର ଆମର ହଁ ଅନଲାଇନ୍ ହେଲା ଆସିକୁ ଯେତେବେଳେ ଆସୁଛି 4ଟା 4:30, କେତେ 5ଟା ହେଲା ଆସିକୁ ବର୍ତ୍ତମାନ ବୁକିଂ ସରିଯାଉଛି ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ଦେଢ଼ ହେଇଯାଉଛି।
ମାସ୍କ ଟିକେ ଉପରୁ ନିଅ। ହଁ, ହୁଁ
ଆମ ସାହସପୁର ଲୋକ ଭାପୁର ଆଉ ଓଡ଼ଗାଁ ଏପଟେ ଆମର କୁଚିନା ପାଟଣୀ ସବୁ ବର୍ତ୍ତମାନ ଲୋକ ହରାସ ଆସୁଛନ୍ତି, ଟୀକା ବର୍ତ୍ତମାନ ମିଳୁନି। ଆଉ ଦ୍ୱିତୀୟ ପଏଣ୍ଟ କହିବି, ନାଳ ଚମ୍ପାଧର ନାଳ ଆସି ପ୍ରବାହିତ ହେଉଛି ସାହସପୁର ସାଇଡ଼୍ରେ। ମୁଁ ଏମଏଲକୁ ବାରମ୍ବାର ମୁଁ 10 ଥର ଯାଇ ଦେଇ କହିଥିବି କି ହେଲା। ବର୍ତ୍ତମାନ ଦୁଇପଟ ୱାଲ ଯେଉଁ ପାଣି ଯାଉଛି, ବର୍ତ୍ତମାନ ଘରର ଭୁଷୁଡ଼ି ଗଲାଣି କଳିଆ ପୋଲେଇ ଠାରୁ ନିରଞ୍ଜନ ସାହୁର ଘର ପର୍ଯ୍ୟନ୍ତ।
ହୁଁ।
ସେ ମଧ୍ୟରେ ଆମମାନଙ୍କ ଘର ଅଛି, ବର୍ତ୍ତମାନ ଘର ଭୁଷୁଡ଼ି ଗଲାଣି। ଜଗୁବାରିଙ୍କ ଘର ଭୁଷୁଡ଼ି ଗଲାଣି। ଆମ ଘର ନଈ ପାଣି ଆସୁଛି, ଦୁଇପଟ ୱାଲ ବାରମ୍ବାର କହୁଛି, ବର୍ତ୍ତମାନ ୱାଲ ବର୍ତ୍ତମାନ ହଉନି।
କାହିଁକି ଭୁଷୁଡ଼ି ଗଲା? ଆଚ୍ଛା, ହଁ,
ବର୍ତ୍ତମାନ ଏମଏଲକୁ ଜଣାଇଛି, ମୁଁ ଏମଏଲକୁ ନିଜେ ମୁଁ ନେଇଛି ନିଜେ ଏମଏଲକୁ ଦେଇଛି, କହିଲେ ହଁ ହବ।
ହୁଁ। କାହାକୁ ଜଣେଇଥିଲେ ଏ ବାବଦ? କଣ କହିଲେ ଏମଏଲଏ? ହଁ, ତ ଧୈର୍ଯ୍ୟ ଧରନ୍ତୁ, ହେଇପାରେ।
ଆଜି ପର୍ଯ୍ୟନ୍ତ ହେଇନି। ଆଜି ବୋଧେ ବର୍ତ୍ତମାନ ଆଜକୁ ବର୍ତ୍ତମାନ 10 ବର୍ଷ ହେଲା ଏଇ ଏମଏଲଏ ପିରିୟଡ଼ରେ କୁହାହେଲା, ଆମ ଜଗତଙ୍କ ପିରିୟଡ଼ରେ କୁହାହେଲା।
କେତେ ଦିନ ହେଇଗଲା? ହଁ ହଁ ହଁ, ବିଜେପିର।
ଆଗେ ଯେଉଁ ଏମଏଲଏ ଥିଲେ ବିଜେଡ଼ିର,
ଆ ପୂର୍ବରୁ ତ ବିଜେପି ଥିଲା, ବିଜେପି ଥିଲା, ଏବେ ବିଜେଡି।
ବିଜେପି ଥିଲେ, ବିଜେପି ବିଜେଡି ବିଭୂତି ଭୂଷଣ ହରିଚନ୍ଦନ ଥିଲେ, ତାଙ୍କୁ ବି କୁହାହେଲା, ସିଏ ବି ଗଲେ।
ହଁ
ତାପରେ ରଘୁ ସାହୁ ଥିଲେ, ସିଏ ବି ମଧ୍ୟ ଗଲେ।
ହଁ,
ନାଳ ବର୍ତ୍ତମାନ ହେଇପାରୁନି ସାହସପୁର କଳିଆପଲ୍ଲୀ ଘରଠାରୁ ନିରଞ୍ଜନ ସାହୁ ଘର ପର୍ଯ୍ୟନ୍ତ।
ମତେ କୁହନ୍ତୁ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏମାନେ କାମ ଠିକ କରୁଛନ୍ତି?
ସରପଞ୍ଚକୁ ଆମେ କହିଛୁ, ସମିତି ସଭ୍ୟ ମୋ ଭେଣେଇ, ମୋ ଭଉଣୀ, ମୋ ସମିତି ସଭ୍ୟ, ତାଙ୍କୁ ବି କହିଛୁ।
ହଁ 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 ହଁ, ସେ ଭେଣେଇ ଆପଣଙ୍କ ଭଉଣୀ କଥା ଶୁଣୁନାହାନ୍ତି ଆପଣ?
ସମିତି ସଭ୍ୟର ବର୍ତ୍ତମାନ ପାୱାର କିଛି ନାହିଁ। ତ ପଇସା ସବୁ ବର୍ତ୍ତମାନ ପଞ୍ଚାୟତ ତାଙ୍କର କ'ଣ ସରପଞ୍ଚ ସମିତି ସଭ୍ୟର ଦାୟିତ୍ୱ ନାହିଁ, ଗଭର୍ଣ୍ଣମେଣ୍ଟ ଦେଇଦେଲା, ସରପଞ୍ଚ ଦାୟିତ୍ୱ ଦେଲା।
ହଁ,
ସମିତି ସଭ୍ୟର କ'ଣ ତାଙ୍କ ଘରୁ ଆଣି କରିଦେବେ ସେ ଆଣିକି?
ହୁଁ
ଏମଏଲଏ ତାଙ୍କୁ କହିଲା, ଏମଏଲଏ ତ ଦେଲେ ଶୁଣୁନାହାନ୍ତି, ଏମାନେ କ'ଣ କରିବେ?
ହୁଁ। ଆଚ୍ଛା, ଏମଏଲ କୁ ଆପଣ 10ରୁ କେତେ ଦେବେ ମାର୍କ?
କ'ଣ କହିଲେ?
10ରୁ କେତେ ମାର୍କ ଦେବେ ଏମଏଲ କୁ କାମ?
10 ବର୍ତ୍ତମାନ କାମ ହେଇନି, 10ରୁ 0।
ହଁ ହଁ ହଁ,
ଯଦି କାମ ହୁଏ ତେବେ 10ରୁ 10 ଦିଆଯିବ।
ଓକେ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏମାନଙ୍କୁ କେତେ ମାର୍କ ଦେବେ?
ଯଦି କାମ ହୁଏ ସମସ୍ତେ 10 10 ଦିଆହବ।
ନାଇଁ, ସରପଞ୍ଚ, ସମିତି ସଭ୍ୟ ଏମାନଙ୍କୁ କେତେ ମାର୍କ ଦେବେ 10ରୁ?
କାହାକୁ?
ଅନ୍ୟ ଏଇ ଯୋଉ ପଞ୍ଚାୟତ ପ୍ରତିନିଧି ମାନଙ୍କୁ, ସରପଞ୍ଚ, ସମିତି ସଭ୍ୟ ଏମାନଙ୍କୁ କେତେ ମାର୍କ?
ନା ନାଇଁ, ସରପଞ୍ଚ ମୋ କଥା କହୁଛି, ସରପଞ୍ଚ ଯାହାହେଲେ ମଧ୍ୟ କିଛି କାମ କଲେ
ହଁ, କେତେ ମାର୍କ କେତେ? ହଁ,
ସରପଞ୍ଚକୁ 5 ମାର୍କ, ସମିତି ସଭ୍ୟକୁ 7 ମାର୍କ, ଏମଏଲଏକୁ 0, ମାଇନସ୍ ବି ମାଇନସ୍ 0, ମାଇନସ୍ 0।
10ରୁ 5। ଓକେ, ଏମଏଲ କୁ 0, -0। ଓକେ, ଆଉ ଜଣେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଶୁଣି ପାରୁଛନ୍ତି? ଶୁଣି ପାରୁନାହାନ୍ତି। ଓକେ, ଆଉ ଜଣେ ଅଛନ୍ତି, ଆପଣ ଶୁଣି ପାରୁଛନ୍ତି? ହଁ, ଟିକେ ଘୁଞ୍ଚି ଯାଆନ୍ତୁ, ବସିକି କଥା ହବା।
ହଁ, ଶୁଣିଲି।
କଣ ନା?
ଅଭି ସାମନ୍ତରା।
ହଁ, ଅଭି ସାମନ୍ତରାୟ।
ଅଭି ସାମନ୍ତରାୟ।
ଟୀକା ନେଲେଣି?
ହୁଁ।
ଡବଲ ଡୋଜ ଗାଁରେ ଆସିକି ଦେଇଥିଲେ ଟୀକା?
ହୁଁ। ବାଣପୁର ଦେଇଥିଲି।
ବାଣପୁର ଯାଇଥିଲେ? ହଁ, ଆଉ କରୋନା ସମୟରେ କେମିତି ସବୁ ସମୟ ବିତିଲା ଆପଣଙ୍କର?
ହୁଁ। ସମୟ ବିତିଲା ଏମିତି ଗାଁରେ ଅଛ, ସମୟ କଣ ବିତିବ?
ହଁ,
ଏମିତି ଅଛୁ ଆଉ ଗାଁରେ ଆଉ।
ଶାନ୍ତିରେ ଅଛନ୍ତି?
ହଁ, ଶାନ୍ତିରେ କ'ଣ ଅଛି?
ଶାନ୍ତିରେ ଅଛନ୍ତି?
ଆମେ ବିଲବାଡ଼ି କାମ କରୁଛୁ, ଆଉ ଶାନ୍ତିରେ କ'ଣ ଅଛି?
ନାଇଁ, ସବୁ ଦରଦାମ ବଢିଗଲାଣି, ଡାଲି 180, ତେଲ 100, 200, ପେଟ୍ରୋଲ ଡିଜେଲ ସବୁ ରେଟ୍ ବଢିଲାଣି, କେମିତି ସବୁ ଘର ଚଳୁଛି?
ଆମେ ସେମିତି ଚଳୁଛୁ, ଆଉ କେମିତି ଚଳିବ?
ହଁ,
ସେମିତି ଚଳୁଛୁ, ଆଉ କେମିତି ଚଳିବ ଆଉ?
ଏଇ ଯୋଉମାନଙ୍କୁ ଭୋଟ ଦେଇଥିଲେ 5 ବର୍ଷ ପୂର୍ବରୁ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ, ଏମାନେ ଆପଣଙ୍କ ପାଇଁ କାମ କରୁଛନ୍ତି ନା ନାଇଁ?
ହଁ। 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 କାମ ନାହିଁ ତ।
ଆଉ ଏଥର ଇଲେକ୍ସନ ଆସିଲେ ଆସୁଛି ପୁଣି
ଆସିଲେ କ'ଣ କରିବେ? କିଏ ଅଛି ହବ, କିଏ ନାହିଁ, କିଏ କହିପାରିବ?
ଜବାବ ମିଳିବ ତାଙ୍କୁ? ଯଦି କାମ କରୁନାହାନ୍ତି ଜବାବ ମିଳିବ ତାଙ୍କୁ?
କେଜାଣି କିଏ କହିପାରିବ?
ଜବାବ ଦେବେ ନା ନାଇଁ ଆପଣ?
ହଁ, ତାଙ୍କୁ ଦିଆହବ।
ତାଙ୍କୁ ଦିଆ। ଆହୁରି ବୟସ୍କ ଲୋକ ଅଛନ୍ତି। କଣ ନା ଆପଣଙ୍କର ଭାଇନା? କଣ? ଆଚ୍ଛା, ଆପଣ କହିବାକୁ ଚାହିଁବେନି, କହିସାରିଛନ୍ତି ଆପଣ।
ପିଲାମାନଙ୍କୁ ଦିଅନ୍ତୁ।
ଆସନ୍ତୁ ଆସନ୍ତୁ।
ମୁଁ ପରା ଚାକିରିଆଟେ, ମୁଁ
ହଁ, କଣ ନା
ରବୀନ୍ଦ୍ର କୁମାର ସାହୁ।
ଆପଣ ଯୁବକ ଲୋକ? ହଁ, ଅନେକ ଯୁବକଙ୍କର ଅଭିଯୋଗ ହଉଛି ଆମକୁ ଆଜ୍ଞା କିଛି କାମ ମିଳୁନି।
କାମ ମିଳୁନି ତ ଆମେ ଟୀକା ବି ଦେଇପାରୁନୁ, ଅନଲାଇନ୍ ସାଙ୍ଗେ ସାଙ୍ଗେ ଟୀକା ସରିଯାଉଛି।
ହଁ ହଁ,
ଏମିତି ଆଉ ମୁଁ ଟୀକା ପ୍ରଥମ ଯେଉଁଟା ବି ଦେଇନି।
ଆଚ୍ଛା,
କେତେ ଥର ଯାଇକି ବାହୁଡ଼ିକି ଆଇଲାଣି।
ହଁ,
ହଁ, ଗାଡ଼ି ଖର୍ଚ୍ଚ କରିକି ଯିବି, ଫେର ବାହୁଡ଼ିକି ଆସିବି।
ହୁଁ।
ଆଉ
ଏଇ ଯୋଉ ଗାଁରେ ସବୁ ଲୋକ କହିଲେ ଅନେକ ସମସ୍ୟା ଅଛି, ସରପଞ୍ଚ ଶୁଣୁନାହାନ୍ତି, ବିଧାୟକ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି।
ସରପଞ୍ଚଙ୍କର ତ ଦେଖା ନାହିଁ କି ସମାଜସେବକ କାହାର ଦେଖା ନାହିଁ।
ହଁ,
ନାଇଁ, ଗାଁକୁ କେତେବେଳେ ଗଲେ ଆସିବାର ନାହିଁ।
ଏବେ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ପୁଣି ଆସୁଛି।
ହଁ, ଆସୁଛି କିଏ ତ ସରପଞ୍ଚ ସମାଜସେବା କିଛି କିଏ ହେଲେ ଆସୁନା, ଦେଖା ଦର୍ଶନ ନାହିଁ।
ହଁ ହଁ ହଁ
ଆଉ ଗାଁ ତ ବହୁତ ସମସ୍ୟା ବେଶୀ।
ହଁ
କାମ ଦାମ ଲୋକ ବି ବସିକି ରହୁଛନ୍ତି, ଖାଇବା ପିଇବା ସେମିତି ମିଳୁନାହିଁ।
ହଁ, କଷ୍ଟ ହଉଛି ଚଳିବା।
ହଁ। ହଁ, ବହୁତ କଷ୍ଟ।
ଏଇ ଯୋଉ ଦରଦାମ ବୃଦ୍ଧିଟା ବାଧୁଛି ନା ନାଇଁ?
ବାଧୁଛି ନା, ବାଧୁଛି।
ହଁ, ବାଧୁଛି।
ହଁ।
ପେଟ୍ରୋଲ ଡିଜେଲ ଦର ସବୁ ବଢିବା ଦ୍ୱାରା ବାଇକ୍ ଚଲେଇ ହଉଛି?
ନାଇଁ, କିଛି ସାଇକେଲ ବି ଚାଲିକି ଲୋକ ଯିବା ଆସିବା କରୁଛି।
ହଁ, ଚଲେଇ ହଉନି ନା?
ନା,
ହଁ, କଷ୍ଟ ହଉଛି।
ବହୁତ କଷ୍ଟ।
ହଁ, ଏଥିପାଇଁ ଦାୟୀ କିଏ? କୋଉ ସରକାର ଦାୟୀ?
ଦାୟୀ ଆଉ କ'ଣ, ଏମିତି ତ ଅସୁବିଧା ହେଲା ଆଉ କ'ଣ
ନାଇଁ ନାଇଁ, ମୋଦି ସରକାର ନା ନବୀନ ସରକାର? କୋଉ ସରକାର ଦାୟୀ?
ଦାୟୀ ତାଙ୍କେ ତ ତାଙ୍କ ଇଏରେ ଅଛନ୍ତି, ଆଉ ଦାୟୀ କ'ଣ ଯାହା କରୁଛନ୍ତି।
ଆଚ୍ଛା, ଲୋକ ହଇରାଣ ହଉଛନ୍ତି, ଏ ଦିଗରେ ଦୃଷ୍ଟି ଦେବା ଉଚିତ। ଅନେକ ଲୋକ ହଇରାଣ ହଉଛନ୍ତି, ଅନେକ ଲୋକଙ୍କର ମତାମତ ଆମେ ନେଲେ। ଆପଣ ଆସନ୍ତୁ ଆସନ୍ତୁ। କଣ ନା ଆପଣ କହିଲେ?
ବିମ୍ବାଧର ସାମନ୍ତରା।
ହଁ, ବିମ୍ବାଧର ସାମନ୍ତରାୟ।
ବିମ୍ବାଧର ସାମନ୍ତରା। ହଁ।
ଆପଣଙ୍କ ସହିତ ମୁଁ କଥା ହେଲି।
ଆଜ୍ଞା।
ହଁ, କହିଲେ କଣ କହିଲେ?
ଆଜ୍ଞା।
ଏ ରୋଡ଼ଟା ଡେଙ୍ଗୁର ସମସ୍ୟା ବୋଲି ଚାରିଆଡ଼େ ପ୍ରଚାର, କିନ୍ତୁ ଘର ପାଖରେ ଗାଁଟା ଆଗର କାଚଡ଼ା ଆପଣ ଦେଖନ୍ତୁ ଯାଇକି, ରୋଡ଼ଟା ପୁରା କଭର।
ହଁ ହଁ
ଏକରେ ଚାଉଳ ଦଉଛନ୍ତି 5 କିଲୋ, ହଉଛି 4 କିଲୋ।
ହଁ, କିଏ ଡିଲର ଖାଇ ଦଉଛନ୍ତି?
ଡିଲର ଖାଉଛନ୍ତି, ସରପଞ୍ଚ ଖାଉଛନ୍ତି, ସମିତି ସଭ୍ୟ ଖାଉଛନ୍ତି, ୱାର୍ଡ ମେମ୍ବର ଖାଉଛନ୍ତି, ସମସ୍ତେ ଖାଉଛନ୍ତି।
ହୁଁ
କିଏ ଖାଉଛନ୍ତି ନ ଖାଉଛନ୍ତି ଗାଁର ସମସ୍ୟା, ଗାଁର ରୋଡ଼ ତ ହେଇପାରୁନି ଆଜ୍ଞା।
ହୁଁ ହୁଁ
ଆଗକୁ ଆଗକୁ ଯାଆନ୍ତୁ।
ଆଗକୁ ଆଗକୁ ଆସନ୍ତୁ, ମୁଁ କହି କହି ଯିବି ଆଜ୍ଞା, ଦେଖେଇ ଦେଖେଇ ନେବି ରୋଡ଼ଟା ତ ଦେଖେଇ ଦେଖେଇ ମୁଁ ତ ସାମ୍ନାରେ ଯିବି ଆଜ୍ଞା।
ନାଇଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ମୁଁ ଯିବି।
କେତେ ବାଟ ରୋଡ଼ଟା, ଆଉ ରୋଡ଼ ଏମିତିକା ରୋଡ଼ ସମସ୍ୟା, ଗାଁର ସମସ୍ୟା, ଗାଁର କୌଣସି ଗୋଟେ କାମ ହେବାଟା ଦେଖୁଛନ୍ତି
ନାଇଁ ନାଇଁ, ହଁ, ଆଚ୍ଛା, ଆପଣଙ୍କର ରୋଡ ସମସ୍ୟା ରହିଛି।
ପାଣିର ସମସ୍ୟା,
ଆପଣ?
ହଁ,
ପାଇପର ସମସ୍ୟା, ସବୁ ସମସ୍ୟା।
କୌଣସି ପାଇପ୍ ଆଜ୍ଞା, ପାଇପ୍ ପାଖରେ ଗାଁଟା କଚଡ଼ା, ପାଣି ଆସୁଛି ଗାଁ ପାଇପ୍ ଗାଁଟା ପାଖରେ, ଲୋକ ବହୁତ ହଇରାଣ ଆକେନ, ହଇରାଣ ବି ହଇରାଣ ଆକେନ।
ଲୋକ ହଇରାଣ ହଉଛନ୍ତି, ଆପଣ ହଇରାଣ ହଉଛନ୍ତି।
ଡେଙ୍ଗୁ ସମସ୍ୟା ପାଇଁ ଚାରିଆଡ଼େ ଡିକ୍ଲେୟାର ହଉଛି, ଦେଖିଲା ବେଳକୁ ଦୁଆର ମୁହଁରେ ଗାଁଟା କାଚଡ଼ା।
ଏ ଡାଲି କିଣି ଖାଇପାରୁଛନ୍ତି ନା ନାଇଁ?
ଡାଲି କୋଉଠୁ କି ଏତେ ପଇସାରେ ଦେଇ କିଣିବୁ?
ପଇସା ଆଣିବୁ କୋଉଠୁ?
ସୋରିଷ ତେଲ?
ସୋରିଷ ତେଲ ଆଜ୍ଞା କାହିଁ ସେଟା ନାଁ ଧରୁଛନ୍ତି?
ହଁ,
ସୋରିଷ ତେଲ କିଣିକି ଆମ ପାଖରେ କାହିଁ? ସବୁ ତ ଲକଡାଉନ ସଟଡାଉନ ହେଲା, କରୋନା ସମସ୍ୟା, ଆଉ ସୋରିଷ ତେଲ କେତେବେଳେ ଖାଇବୁ?
କେତେ ଏବେ ସୋରିଷ ତେଲ ଲିଟର?
ସୋରିଷ ତେଲ କିଣା ମୁଁ ତ ଜାଣିବାକୁ ନାହିଁ, ଆଣିବାକୁ ନାହିଁ, ଆଉ ରେଟ୍ କଥା କେମିତି ଜାଣିବି ଆଜ୍ଞା?
ଆଉ ଘରେ ସବୁ କଣ ଖାଉଛନ୍ତି?
ଘରେ ଗଛ ଲଗେଇଛୁ, ପରିବା ପତ୍ର ଯାହା ହଉଛି ତାହା ଖାଉଛୁ, ପୋଡ଼ା ପୋଡ଼ି ଜିନିଷ କେବଳ ଖାଉଛୁ, ଆଉ କିଛି ନାହିଁ ଆମ ପାଖରେ।
ପୋଡାପୋଡି, ପଖାଳ, ତେଲ ଛଣାଛଣି ଆଉ ନାହିଁ?
ନାଇଁ, ଛଣା ଛଣି ଆଜ୍ଞା ତେଲ ତ ପଡ଼ିବନି, ଛଣା ଛଣି ଆଉ କୁଆଡ଼ୁ? ତେଲ ତ କିଣିବାକୁ ବାଣପୁର ଯିବାକୁ ଭୟ ଲାଗୁଛି।
ଆଚ୍ଛା, ବିଧାୟକଙ୍କୁ କେତେ ମାର୍କ ଦେବେ 10ରୁ?
କିଛି ନାହିଁ, ଜିରୋ ଜିରୋ, ସମସ୍ତିକି ଜିରୋ, ସମସ୍ତେ।
ଆଚ୍ଛା, ସରପଞ୍ଚକୁ? ସରପଞ୍ଚକୁ ବି ଜିରୋ? ସମସ୍ତଙ୍କ ଉପରେ ରାଗ।
ଟୀକା ଆଜ୍ଞା ଦେଇପାରୁନୁ ଆମ ଗାଁରେ, ଆମ ଗାଁରେ ଟୀକା ଦିଆଯାଇନି ଆଜି ସୁଦ୍ଧା, ଆଜିକା ଡେଟ୍ରେ।
ଆଚ୍ଛା,
ସରପଞ୍ଚ ଆସିଲେ କହୁଛନ୍ତି ସମସ୍ତେ ଆସୁଛନ୍ତି, ପଞ୍ଚାୟତକୁ ଆସିବ।
ହୁଁ
ପଞ୍ଚାୟତକୁ ଆସିଲା ବେଳକୁ ଗୋଟେ ଅଟୋ କଲା ବେଳକୁ ଆମେ ଯାଉଛୁ ଆଜ୍ଞା କୋଉଠିକି ନା ବେଗୁନିଆ ପୋଡ଼ା,
ଖଲିକୋଟ ବେଗୁନିଆ।
ହୁଁ
ଖଲିକୋଟ ଗଞ୍ଜାମ ଡିଷ୍ଟ୍ରିକ୍ଟ ବେଗୁନିଆ ପୋଡ଼ା ଯାଉଛୁ।
ଆଚ୍ଛା, ହଇରାଣ।
ଟିକେଟ ଧରିକି ଆଇଲା ବେଳକୁ ତିନି ଜଣଙ୍କ ପିଛା ଅଟୋ ନେଉଛି 350। ସେ ଟିକେଟ ନଦେଲେ କ'ଣ କହୁନା ହେଲେ ହଉ ପଛେ, ଆଉ ପଇସା ଦେଇପାରିବୁନି।
ବିଧାୟକ ଏବଂ ସରପଞ୍ଚ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାରଣ ଲୋକଙ୍କର କ୍ଷୋଭ ରହିଛି, କାରଣ ଇଏ ଜୀବନର କଥା।
ସେ ରୋଡଟା ଆଜ୍ଞା ଦେଖନ୍ତୁ।
ଆଗକୁ ତୃତୀୟ ଲହର ଆସୁଛି। ଏଠି ଆପଣ ଦେଖୁଥିବେ ପଞ୍ଚାୟତରେ ଏଇ ଗାଁରେ କିଭଳି ଭାବେ ସାଧାରଣ ଲୋକମାନେ ବସିଛନ୍ତି ଏବଂ ଗାଁର ସମସ୍ୟା ବିଷୟରେ ଆମକୁ ସିଧାସଳଖ ଭାବେ ଅବଗତ କରାଉଥିଲେ। ଦର୍ଶକ ବନ୍ଧୁ, ପଚାରୁତି ପଞ୍ଚାୟତ କାର୍ଯ୍ୟକ୍ରମର ଅର୍ଥ ହେଉଛି ଯେ ପଞ୍ଚାୟତର ସମସ୍ୟା ସରକାରଙ୍କ ପାଖରେ ପହଞ୍ଚେଇବା, ଜନପ୍ରତିନିଧିମାନଙ୍କ ଦୃଷ୍ଟି ଆକର୍ଷଣ କରିବା। ଆମେ କେବଳ ସେଇ କାମ କରୁଛୁ ଯେ ଲୋକଙ୍କ କଥା ସରକାର ଏବଂ ପ୍ରଶାସନ ପାଖରେ ଏବଂ ଜନପ୍ରତିନିଧିଙ୍କ ପାଖରେ ପହଞ୍ଚଉଛୁ। ଏ ଭବାନୀପୁର ଗାଁରେ ଯୋଉ ସମସ୍ୟା ରହିଛି, ଯଦି ବିଧାୟକ ଏ କାର୍ଯ୍ୟକ୍ରମ ଦେଖୁଥିବେ, ସରପଞ୍ଚ ଯଦି ଦେଖୁଥିବେ ଏବଂ ସରକାର ପ୍ରଶାସନ ଯଦି ଦେଖୁଥିବେ, ନିଶ୍ଚିତ ଭାବେ ଏଇ ଲୋକଙ୍କର ଯୋଉ ସମସ୍ୟା ଅଛି ସମାଧାନ କରିବା ଦିଗରେ ଚେଷ୍ଟା କରିବେ। କିନ୍ତୁ ଏବେ ଯୋଉ ଜୀବନ ମରଣର ସମସ୍ୟା ଦେଖାଦେଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଟୀକାକରଣ ଏବଂ ଟୀକା ଲୋକଙ୍କୁ କିଭଳି ଭାବେ ସୁବିଧାରେ ଯୋଗେଇ ଦିଆଯିବ, ତାକୁ ଯଦି ଅଧିକ ଗୁରୁତ୍ୱ ସରକାର ନ ଦିଅନ୍ତି, ଜନପ୍ରତିନିଧିମାନେ ନ ଦିଅନ୍ତି, ଏଠି ଲୋକଙ୍କର ଅକାଳରେ ଜୀବନ ଝଡ଼ି ପଡ଼ିବ। ତ ଆଗକୁ ତୃତୀୟ ଲହର ଆସିବା ପୂର୍ବରୁ କମ ସେ କମ ଏ ତମାମ ଗାଁ ଲୋକଙ୍କୁ ଟୀକାକରଣ କରିବାର ଆବଶ୍ୟକତା ରହିଛି ଏବଂ ଅନ୍ୟାନ୍ୟ ଯେଉଁ ସମସ୍ୟା ରହିଛି ଯାହାକୁ ନେଇକି ସବୁ ଲୋକ ଆଲୋକପାତ କଲେ, ତାପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତାହେଲେ ପଚାରୁଛି ପଞ୍ଚାୟତ କାର୍ଯ୍ୟକ୍ରମକୁ ଦର୍ଶକ ବନ୍ଧୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।